ଜାମ୍ମୁ କାଶ୍ମୀର ସୋପିଆନରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି ୩ ଜଣ ଆତଙ୍କବାଦୀ। ସେହିପରି ଆତଙ୍କୀଙ୍କ ଆକ୍ରମଣରେ ଜଣେ ସେନା କର୍ମଚାରୀ ସହିଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆତଙ୍କୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ଏନକାଉଣ୍ଟର ପରେ ବୁଡଗାମ ଅଞ୍ଚଳକୁ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ନାକାବନ୍ଦୀ କରାଯାଇଛି ସେହି ଅଞ୍ଚଳକୁ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି ୩ ଜଣ ଆତଙ୍କବାଦୀ। ସେହିପରି ଆତଙ୍କୀଙ୍କ ଆକ୍ରମଣରେ ଜଣେ ସେନା କର୍ମଚାରୀ ସହିଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏବେ ଆତଙ୍କୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନକାଉଣ୍ଟର ପରେ ସମଗ୍ର ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି। ବୁଡଗାମ ଅଞ୍ଚଳକୁ ବର୍ତ୍ତମାନ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ନାକାବନ୍ଦୀ ସହିତ ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଏହି ଘଟଣାରେ ଜାମ୍ମୁ କାଶ୍ମୀର ସୋପିଆନରେ ଯବାନ ଆତଙ୍କୀଙ୍କ ଘଟଣାରେ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି ୩ ଜଣ ଆତଙ୍କବାଦୀ। ସେହିପରି ଆତଙ୍କୀଙ୍କ ଆକ୍ରମଣରେ ଜଣେ ସେନା କର୍ମଚାରୀ ମଧ୍ୟ ସହିଦ ହୋଇଥିବାର ଖବର ଆସୁଛି। ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆତଙ୍କୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୋଟେ ବଡ଼ ସଫଳତା ମିଳିଛି କହିପାରିବା। ଆଉ ଏନକାଉଣ୍ଟର ପରେ ବୁଡଗାମ ଅଞ୍ଚଳକୁ ବର୍ତ୍ତମାନ ନାକାବନ୍ଦ କରି ଅଧିକ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା।